ହ୍ୟାଲୋ ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀ ଫର୍ମ ପୂରଣ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଅଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ପାଇଁକା ଯେଉଁ ପରୀକ୍ଷା ହେବ ମାର୍ଚ୍ଚ ମାସ 20 ତାରିଖରେ, ତା ପାଇଁକା ଫର୍ମ ଫିଲ୍ଅପ୍ ପାଇଁକା ରିପୋର୍ଟ ଆସିଯାଇଛି। ତ ତୁମର ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି କେବେ? 3/2/2023 ତାରିଖ ଠାରୁ ଆରମ୍ଭ ହୋଇକି 9/2/2023 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଅନବରତ ଚାଲୁ ରହିବ। ଏବଂ ଯେଉଁ ଛାତ୍ରମାନେ କ୍ଲାସ୍ ଏକ୍ସ ସମୁଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ, ସେମାନେ ସମୁଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିବେ। ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଛାତ୍ରଛାତ୍ରୀକୁ ସମୁଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଏବଂ ପିଲାମାନେ ମନେ ରଖିବ, ଯେଉଁମାନେ ସମୁଟିଭ୍ ଆସାଇନମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲ ଏବଂ ପରୀକ୍ଷା ଦେଇଥିଲ, ସେଇମାନେ ହିଁ କେବଳ ପରୀକ୍ଷା ଦେବେ। ଆଉ ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ ସବିଶେଷ ନିର୍ଦ୍ଦେଶାବଳୀ ଓ ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଖୋଜିବ କେଉଁଠି? ww.bseodisha.ac.inରେ ଯିବ ୱେବସାଇଟ୍ରେ ଏବଂ ସେଇଠି ତୁମେ ଫର୍ମ ଫିଲ୍ଅପ୍ଟି କରିବ, ଯେଉଁ ଲିଙ୍କଟା କି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆଉ ଯେଉଁ ମଧ୍ୟ ତୁମେମାନେ ସବୁ ସେଇ ଲିଙ୍କ ମଧ୍ୟ ଦେଇକି ଯାଇ ତୁମେ ମଧ୍ୟ ଫର୍ମ ଫିଲ୍ଅପ୍ଟିକୁ କରିପାରିବ। ଆଉ ନୂଆ କିଛି ଅପଡ଼େଟ୍ ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କ ପାଇଁ ନ୍ୟୁଜ୍ ସବୁ ନେଇକି ଆସିବି।